Hello friends, welcome to my channel SD Daily Express. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଏଇ ଭିଡ଼ିଓରେ ମୁଁ ଆପଣମାନେ ବଜାରରେ ମିଳୁଥିବା ବେବି ଫୁଡ଼୍ ଚୁଡ଼ା ପାଉଡ଼ର ଘରେ କେମିତି ବନେଇବେ, ସେଇ ଭିଡ଼ିଓ ଦେଇଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଆଉ ସବସ୍କ୍ରାଇବ୍ କରିବେ। ଆଉ ଯେଉଁମାନେ ମୋର ସବସ୍କ୍ରାଇବର୍ ଅଛନ୍ତି, ଆଉ ମୋ ଭିଡ଼ିଓଟିକୁ ସାଙ୍ଗ ରିଲେଟିଭଙ୍କ ସହ ସେୟାର କରନ୍ତୁ ଆଉ ମୋତେ ଆଗକୁ ଯିବାକୁ ସାହାଯ୍ୟ କରନ୍ତୁ। ଏଠି ମୁଁ ଚୁଡ଼ା ପାଉଡ଼ର ବନେଇବା ପାଇଁ, ଆପଣ ଏଇ ଚୁଡ଼ା ପାଉଡ଼ରଟି ଛୁଆକୁ 6 ମାସ ପରେ ଅଳ୍ପ ଅଳ୍ପ ଦେଇପାରିବେ। ଦେଖନ୍ତୁ, ସାରସ କମ୍ପାନୀର ମୁଁ ପହା ଚୁଡ଼ାଟି ନେଇଛି। ଏଇଟା ପୁରା ହ୍ୱାଇଟ୍ ଆଉ ଭଲ ଦାନାବାଲା ଚୁଡ଼ା। ଏଥିରେ କିଛି ଗୁଣ୍ଡ ବେଶୀ ନଥାଏ। ଆଉ ଏଇଟା ଚୁଡ଼ା ପାଉଡ଼ର ବନେଇବା ପାଇଁ ପରଫେକ୍ଟ ହେଇଥାଏ। ଦେଖନ୍ତୁ, ପୁରା ହ୍ୱାଇଟ୍ ଚୁଡ଼ା ଆଉ ୟାର ଗୁଣ୍ଡଟା ବି ବହୁତ ସ୍ମୁଥ୍ ହେଇଥାଏ। ତେଣୁ ମୁଁ ଏଇ ଚୁଡ଼ାଟିକୁ ଚୁଡ଼ା ପାଉଡ଼ର ବନେଇବା ପାଇଁ ନିଏ। ଦେଖନ୍ତୁ, ଗୋଟେ ମାଟି ପାତ୍ର ପ୍ରଥମେ ମୁଁ ବସେଇଛି। ତାପରେ ସେ ଚୁଡ଼ାକୁ ମାଟି ପାତ୍ରରେ ଭାଜିବେ, କାରଣ ଅଲଗା ଆଲୁମିନିୟମ କଢ଼େଇ କି ଷ୍ଟିଲ୍ କଢ଼େଇ, ନନଷ୍ଟିକ୍ କଢ଼େଇରେ ଯଦି ଆପଣମାନେ ଭାଜିବେ, ତାହେଲେ ଚୁଡ଼ାଟା ବହୁତ ଶୀଘ୍ର ପୋଡ଼ିଯିବ। ତେଣୁ ମୁଁ ସବୁବେଳେ ଚୁଡ଼ା ଭାଜିବା ପାଇଁ ଗୋଟେ ମାଟି ପାତ୍ର ରଖିଥାଏ। ଆଉ ଯେହେତୁ ଏଇଟା ଛୋଟ ପିଲାଙ୍କ ଖାଦ୍ୟ, ଆପଣ ପ୍ରଥମେ ହାତ ଧୋଇକି, ଭଲ ଭାବରେ ହାତ ଧୋଇବେ, ତାପରେ ଏହାକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ଚୁଡ଼ା କେମିତି ଫୁଟୁଛି। ଆଉ ମାଟି କଡ଼େଇରେ ଭାଜିବା ଦ୍ୱାରା ଆଉ ବହୁତ ଲାଭ ହେଇଥାଏ, ଚୁଡ଼ା ଲାଗି ନଥାଏ। ଦେଖନ୍ତୁ, ପୁରା ମସମସିଆ ଲାଲ ଲାଲ ଦେଖାଯାଉଛି ଚୁଡ଼ା କେମିତି ହେଇଛି। ଚାଲନ୍ତୁ, ଆମେ ଯିବା ନେକ୍ସଟ ପ୍ରୋସେସକୁ। ଏଇଠି ମୁଁ ହାଫ୍ କିଲୋ ଚୁଡ଼ା ପାଇଁ ଆଉ 50 ଗ୍ରାମ କାଜୁ ନେଇଛି, କାରଣ ଛୋଟ ପିଲାକୁ ଦିଆହେବ, ତେଣୁ ତା'ର ଭାଗ ମାପ ରଖିକି ଦେବେ। ତାପରେ ମୁଁ ଏହାକୁ ଛୋଟ ଛୋଟ ଏମିତି ଗୁଣ୍ଡ କରି ନେଇଯାଉଛି। ଆପଣ ଏମିତି ଗୁଣ୍ଡ ନ କଲେ ଏହାକୁ ଚୁଡ଼ା ସହିତ ଯେତେବେଳେ ଗ୍ରାଇଣ୍ଡର କରାହେବ, ଆଉ ସେ କାଜୁ ଗୁଡ଼ା ଗୋଟା ରହିଯିବ। ତେଣୁ ମୁଁ ଏହାକୁ ଏମିତି ଗୁଣ୍ଡା କରିଦେଇଛି। ତାପରେ ଏପଟରେ ଗୋଟେ କଡ଼େଇ ବସେଇକି ମୁଁ ସେଠି 2 ଚାମଚ ଗୁଆ ଘିଅ ଦେଇଛି। ଆଉ ଗୁଆ ଘିଅଟି ଗରମ ହେଇଗଲା ପରେ ଘିଅଟି ଗରମ ହେଇଗଲା ପରେ ମୁଁ ତାକୁ ସେଇ ଗୁଣ୍ଡ କରିକି ରଖିଥିବା, ବେଶୀ ଗୁଣ୍ଡ ନାହିଁ, ଦରଛେଚା କରିକି ରଖିଥିବା ମୁଁ କାଜୁ, 50 ଗ୍ରାମ କାଜୁକୁ ସେଇଠି ଭାଜି ନେଲି। ଆପଣ ଯଦି କିଲେ ଚୁଡ଼ା ନେବେ, ତାହେଲେ ଆପଣ 100 ଗ୍ରାମ କାଜୁ ନିଅନ୍ତୁ, କାରଣ ଛୋଟ ଛୁଆ। ତାପରେ ଏଠି ମୁଁ ଚୁଡ଼ା ଭଜା ଆମର ରେଡ଼ି ହେଇଛି। ତାପରେ ମୁଁ ସେ ଚୁଡ଼ା ଭଜାକୁ ଗ୍ରାଇଣ୍ଡରରେ ଦେଉଛି। ତାପରେ ଭଜା ହେଇଥିବା କାଜୁ, ମୁଁ ଅଧା କିଲୋ ଚୁଡ଼ାକୁ ଦୁଇ ଭାଗ କରିଛି, ତେଣୁ ଅଧା ଚୁଡ଼ା। ଆଉ ସ୍ୱାଦ ଅନୁସାରେ ଲୁଣ ଦେବେ। ଆଉ ଲୁଣ ଦେବା ପାଇଁ ଜମା ବି ଭୁଲିବେ ନାହିଁ। ଲୁଣ ନଦେଲେ ଛୁଆ ଜମା ଭଲ ଭାବରେ ଖାଇବ ନା। ଆପଣ ଯେତିକି ମିଠା ଛୁଆକୁ ଦେବେ, ସେଇ ଅନୁସାରେ ଚିନି ଦେବେ। ମୋ ଛୁଆକୁ ବର୍ଷେ 4 ମାସ ହେଉଛି, ମୁଁ ତାକୁ ଟିକେ ଚିନି ଦେଇଦେଉଛି। ଛୋଟବେଳେ ମୁଁ ଜମା ଚିନି ଦେଉନଥିଲି, ଅଳ୍ପ ଟିକେ ଚିନି ଦେଉଥିଲି। ଦେଖନ୍ତୁ, ଗ୍ରାଇଣ୍ଡର ହେଇସାରିଲା ପରେ ଚୁଡ଼ା ଭଜା କେମିତି ଦେଖାହେଉଛି। ରହୁଛି ଫ୍ରେଣ୍ଡ।